ଆସିବା। କଟକ ବଡ଼ ଡାକ୍ତରଖାନାରେ ପ୍ରଥମ ସ୍ୱାଇନ ଫ୍ଲୁ ରୋଗୀ ଚିହ୍ନଟ। ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ରୋଗୀଙ୍କର ଚିକିତ୍ସା ଚାଲିଛି। ସଂକ୍ରମିତ ବ୍ୟକ୍ତି ଜଣକ ଢେଙ୍କାନାଳର। ସଂକ୍ରମଣ ଆଶଙ୍କା କରି ହସ୍ପିଟାଲ କ୍ୟାମ୍ପସରେ ଆତଙ୍କିତ ହୋଇପଡ଼ିଛନ୍ତି ଅନ୍ୟ ରୋଗୀ ଏବଂ ସମ୍ପର୍କୀୟ। କିଛିଦିନ ତଳେ 3 ଜଣଙ୍କୁ ସନ୍ଦେହରେ ସ୍ୱାଇନ ଫ୍ଲୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ରକ୍ତ ଏବଂ ସ୍ୱାବ ପରୀକ୍ଷା ପାଇଁ ଭୁବନେଶ୍ୱର ଆରଏମ୍ଆରସିକୁ ପଠାଯାଇଥିଲା। ଆଉ ସେଥିରେ 2 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଥିବା ବେଳେ ଜଣଙ୍କର ଆସିଛି ପଜିଟିଭ। ଏପଟେ ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି କରୋନା। ଚୀନରେ କରୋନାର ଭୟଙ୍କର ରୂପ ଏପର୍ଯ୍ୟନ୍ତ ନେଲାଣି 500 ମୁଣ୍ଡ। ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ନେଇଛି ସର୍ବୋଚ୍ଚ ସତର୍କତା। ସ୍ଥିତି ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ଡିଏମ୍ଇଟି କହିଛନ୍ତି, ଏପର୍ଯ୍ୟନ୍ତ 25 ଜଣ ଚୀନ ଓ ମାଲେସିଆ ଫେରନ୍ତା ଓଡ଼ିଆଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଛି। କେହି କରୋନା ଆକ୍ରାନ୍ତ ହୋଇନାହାନ୍ତି। କନ୍ଧମାଳରୁ ଆସିଥିବା ଜଣେ ସନ୍ଦିଗ୍ଧଙ୍କ ଚିକିତ୍ସା କରାଯାଉଥିଲା। ରିପୋର୍ଟ ନେଗେଟିଭ ଆସିବା ସହ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେ ଫୁଲବାଣୀର ଏକ ଡାକ୍ତରୀ ଛାତ୍ରୀଙ୍କୁ ପଠାଇଛି ନିଜ ଘରକୁ। ବର୍ତ୍ତମାନ 2 ଜଣ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ଭିତରୁ ଜଣଙ୍କର ରିପୋର୍ଟ ଆଜି ଆସିବ। ଏ 2 ଜଣଙ୍କ ପରିବାର ଓ ତାଙ୍କ ସଂଯୋଗରେ ଆସିଥିବା 22 ଜଣଙ୍କୁ ବି ହୋମ୍ ସର୍ଭେଲାନ୍ସରେ ରଖାଯାଇଛି। ଏସ୍ସିବି ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟିଏ ପଟେ କରୋନା ଭାଇରସର ଆତଙ୍କ ଏବଂ ଲଗାତାର ରୋଗୀମାନଙ୍କର ରିପୋର୍ଟ ପରୀକ୍ଷା ପାଇଁ ପଠାଯାଉଛି, ସ୍ୱାବ ଟେଷ୍ଟ ପାଇଁ ପଠାଯାଉଛି ଏବଂ ୟା ଭିତରେ ଯଦି କହିବା ସ୍ୱାଇନ୍ ଫ୍ଲୁର ପ୍ରଥମ ରୋଗୀ ଚିହ୍ନଟ ହୋଇସାରିଲେଣି। ପ୍ରଥମେ ଜାଣିବାକୁ ଚାହିଁବି, ଏସ୍ସିବିର ବାତାବରଣ କେମିତି ଦେଖୁଛନ୍ତି ଏବଂ ୟା ଭିତରେ ଯେତେବେଳେ ଦୁଇଟି ବର୍ତ୍ତମାନ ବଡ଼ ଭାଇରସ ସାମ୍ନାକୁ ଆସିଛି, କେମିତି ରଖାଯାଇଛି ପରିବେଶ, ରୋଗୀଙ୍କୁ କେମିତି ଭାବରେ ରଖାଯାଉଛି, ଟ୍ରିଟମେଣ୍ଟ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ୱାର୍ଡ କରୋନା ପାଇଁ କରାଯାଇଛି, ସେଇ ୱାର୍ଡରେ ହିଁ ଆଇସୋଲେସନ ୱାର୍ଡରେ ରଖାଯାଇଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ। ଏବଂ ଯଦି ତାଙ୍କ କଥା କହିବା, ଢେଙ୍କାନାଳ ବାସିନ୍ଦା, ତେବେ ତାଙ୍କ ପରିଚୟକୁ ସମ୍ପୂର୍ଣ୍ଣ ଭାବେ ଗୋପନ ରଖାଯାଇଛି। ଯାହା ଆମେ ଆଲୋଚନା କରିଥିଲୁ ଏସ୍ସିବିର ପଲମୋନାରୀ ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ମନୋରଞ୍ଜନ ପଟ୍ଟନାୟକଙ୍କ ସହ, ସେ ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ସମ୍ପୃକ୍ତ ରୋଗୀଙ୍କର ଯେଉଁ ସ୍ୱାବ୍ ଯାଇଥିଲା ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ, ସେଥିରୁ ତାହା ରିପୋର୍ଟ ପଜିଟିଭ୍ ଆସିଛି ଏବଂ ଆସିବା ପରେ ତାଙ୍କୁ ସେଇ କରୋନା ୱାର୍ଡର ଯେଉଁ ରହିଛି ଆଇସୋଲେସନ ୱାର୍ଡ ବା କ୍ୱାରେଣ୍ଟାଇନ୍ ୱାର୍ଡ କୁହାଯାଉଛି, ସେଇ ୱାର୍ଡରେ ତାଙ୍କୁ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଯେହେତୁ କରୋନା ଭଳି ସ୍ୱାଇନ୍ ଫ୍ଲୁ ମଧ୍ୟ ଗୋଟେ ମଣିଷଠୁ ଆଉ ଗୋଟେ ମଣିଷକୁ ଅତି ଶୀଘ୍ର ବ୍ୟାପିଥାଏ, ତେଣୁ ସେଥିପ୍ରତି ବିଶେଷ ଦୃଷ୍ଟି ମଧ୍ୟ ଦିଆଯାଉଛି। ତାଙ୍କ ପାଖକୁ ବି ଯେକୌଣସି ବ୍ୟକ୍ତି ଯାଉଛନ୍ତି, ତାଙ୍କୁ ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ କିଟ୍ ରହିଛି, ତାକୁ ପିନ୍ଧିକି ଯିବା ପାଇଁ କି ଏକ କହିବା ଯେ ସେମାନେ ପିନ୍ଧିକି ଯାଉଛନ୍ତି ଏବଂ ତାଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି, ସେଭଳି କୌଣସି ଚିନ୍ତାଜନକ ବିଷୟ ନାହିଁ। ଏବଂ ଯାହା ଏଚ୍ଓଡି ସୂଚନା ଦେଇଛନ୍ତି ଆମକୁ ପଲମୋନାରୀ ବିଭାଗର, ଯେ ବିଲକୁଲ ବି ବ୍ୟତିବ୍ୟସ୍ତ ହେବାର କୌଣସି ପ୍ରକାର ଆଶଙ୍କା, କୌଣସି ପ୍ରକାର କାରଣ ନାହିଁ, କାରଣ ଏସ୍ସିବିର ଡାକ୍ତରମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଏବଂ ଅତୀତରେ ମଧ୍ୟ ଅନେକ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିକିତ୍ସା କରାଯାଇଛି ଏବଂ ଆବଶ୍ୟକ ଯଦି ହୁଏ ସମ୍ପୃକ୍ତ ରୋଗୀଙ୍କୁ ଆଇସିୟୁ ମଧ୍ୟ ପ୍ରଦାନ କରାଯିବ। ସେଥିପାଇଁ ଆଇସିୟୁର ମଧ୍ୟ ବ୍ୟବସ୍ଥା କରାଯାଇଛି। 8ଟି ଆଇସିୟୁର ବେଡ୍ ସମ୍ପୃକ୍ତ କ୍ୱାରେଣ୍ଟାଇନ୍ ୱାର୍ଡରେ ବା ଆଇସୋଲେସନ୍ ୱାର୍ଡରେ ରହିଛି। ଯଦି ଆମେ କରୋନା କଥା କହିବା, କରୋନାରେ ଆକ୍ରାନ୍ତ ବା ସନ୍ଦିଗ୍ଧ ଥିବା 2 ଜଣ ରୋଗୀ ବର୍ତ୍ତମାନ ସେଇ ଯେଉଁ କରୋନା ୱାର୍ଡର ରହିଛି ଚତୁର୍ଥ ମହଲା, ସେଇଠି ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ ସନ୍ଦିଗ୍ଧ ବା ସସ୍ପେକ୍ଟ ୱାର୍ଡରେ ରଖାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ ସେଇ ପଲମୋନାରୀ ବିଭାଗର ଡାକ୍ତରଙ୍କର ଟିମ୍ ଲିଡ୍ କରୁଛି ଏବଂ ସେଥିପାଇଁ କି ଯେ 6ଟି ବିଭାଗର ବିଭାଗୀୟ ମୁଖ୍ୟଙ୍କୁ ମଧ୍ୟ ସେ ଟିମ୍ରେ ସାମିଲ କରାଯାଇଛି। ମୋଟ 9 ଜଣ ଡାକ୍ତର ରହିଛନ୍ତି। ସେମାନେ ମଧ୍ୟରୁ 3 ଦିନ ତଳେ ଯେଉଁ ଛାତ୍ରୀ ଜଣଙ୍କର କଟକ ବିଡ଼ାନାସୀ ବାସିନ୍ଦା, ଯିଏକି ଚୀନ ଯାଇଥିଲେ ଏବଂ ଚୀନର ଉହାନ ସହର ଯେଉଁଠିକି ଏପିସେଣ୍ଟର ରହିଥିଲା ଏଇ ବା ଏପିସେଣ୍ଟର ରହିଛି ଏଇ କରୋନା ଭାଇରସର, ସେଠୁ ସିଏ ଫେରିଛନ୍ତି ଏବଂ ଜଣେ ଡାକ୍ତରୀ ଛାତ୍ରୀ, ତେଣୁ ତାଙ୍କ ପ୍ରତି ଆଶଙ୍କା ଟିକେ ଅଧିକା କରାଯାଉଛି। ତେବେ ତାଙ୍କ ରିପୋର୍ଟ ଆଜି ଏସ୍ସିବି ମେଡିକାଲର ହସ୍ତଗତ ହେବ ବା ଆର୍ଏମ୍ଆର୍ସିର ହସ୍ତଗତ ହେବ ଏବଂ ଆର୍ଏମ୍ଆର୍ସିକୁ ମିଳିବା ପରେ ତାହା ଡିଏମ୍ଇଟିକୁ ଦିଆଯିବ ଏବଂ ଡିଏମ୍ଇଟି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ। ତେଣୁ ଆଜି ଅନୁମାନ କରାଯାଉଛି ଅପରାହ୍ନ ସୁଦ୍ଧା ତାଙ୍କ ରିପୋର୍ଟ ମଧ୍ୟ ଆସିଯିବ। ଯେହେତୁ ଆପଣ ଜାଣିଛନ୍ତି ଯେ ଯେମିତି ଯେଉଁ ଡାକ୍ତର ଛାତ୍ର ଜଣକ ଫୁଲବାଣୀର, ତାଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। କିନ୍ତୁ ବର୍ତ୍ତମାନ ସନ୍ଦିଗ୍ଧଙ୍କ ସହ ଯେଉଁ 3 ଜଣ ଅଛନ୍ତି, ସମ୍ପୃକ୍ତ ଡାକ୍ତରୀ ଛାତ୍ର ଏବଂ ଯେଉଁ ଡାକ୍ତରୀ ଛାତ୍ରୀ ଅଛନ୍ତି ଯାହାଙ୍କର ସ୍ୱାବ୍ ରିପୋର୍ଟ ଆଜି ଆସିବ, ଏବଂ ଆଉ ଜଣେ ଯିଏକି 2 ଦିନ ତଳେ ଭର୍ତ୍ତି ହୋଇଛନ୍ତି, ଜଣେ ଯୁବ ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର, ଯାହାଙ୍କ ଘର ଜଗତସିଂହପୁର ଅଞ୍ଚଳରେ, ଏ 3 ଜଣଙ୍କର ପରିବାର ଲୋକ ପାଖାପାଖି 22 ଜଣଙ୍କୁ ବର୍ତ୍ତମାନ ହୋମ୍ ସର୍ଭେଲାନ୍ସ ରଖିବା ପାଇଁ କି ଏସ୍ସିବି ମେଡିକାଲ ପକ୍ଷରୁ ପରାମର୍ଶ ଦିଆଯାଇଛି ବା କରୋନା ୱାର୍ଡର ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି, ସେମାନେ କୌଣସି କାମରେ ବି ଘରୁ ବାହାରକୁ ଯାଆନ୍ତୁ ନାହିଁ, ଘରେ ହିଁ ରୁହନ୍ତୁ ଏବଂ ଯଦି କୌଣସି ସମସ୍ୟା ହେଉଛି ତେବେ ତୁରନ୍ତ ଏସ୍ସିବିର ଡାକ୍ତରମାନଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଯଦି ସମସ୍ୟା କିଛି ଅଧିକ ହେଉଛି ତେବେ ଏସ୍ସିବି ଆସି ଏଠି କରୋନା ୱାର୍ଡରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଏସ୍ସିବିରେ ଉଭୟ କରୋନା ଏବଂ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ଚିକିତ୍ସା ଚାଲିଛି। ଯେହେତୁ ଦୁଇଟି ଯାକ ରୋଗ ଗୋଟିଏ ମଣିଷରୁ ଆଉ ଗୋଟେ ମଣିଷକୁ ଶୀଘ୍ର ବ୍ୟାପିଥାଏ ଏବଂ ଲକ୍ଷଣ ମଧ୍ୟ ଉଭୟ ରୋଗର ସମାନ ରହିଛି, କାଶ, ଛିଙ୍କ, କଫ ଏବଂ ସର୍ଦ୍ଦି। ଏବଂ ଛିଙ୍କିବା ଦ୍ୱାରା ମଧ୍ୟ ସେଇ ଛିଙ୍କ ଯଦି ଅନ୍ୟ ଜଣ ବ୍ୟକ୍ତିଙ୍କର ଶରୀରକୁ ଯାଏ ବା ସେ ତାକୁ ନିଅନ୍ତି ନାକ ବାଟେ କିମ୍ବା ପାଟି ବାଟେ, ତେବେ ତୁରନ୍ତ ଏଇ ରୋଗ ଅଳ୍ପ ସମୟ ମଧ୍ୟରେ ଗ୍ରାସ କରିଥାଏ। ତେବେ ସେ ସମୟ ବ୍ୟବଧାନ 15 ଦିନ କୁହାଯାଉଛି, କାରଣ 15 ଦିନ ହେଉଛି ଗୋଟେ ଇନକ୍ୟୁବେସନ ପିରିୟଡ଼, ଯେଉଁ ସମୟରେ କି ଜୀବାଣୁ ଯେତେବେଳେ କରୋନା ହେଉ କିମ୍ବା ସ୍ୱାଇନ୍ ଫ୍ଲୁ ହେଉ ଯଦି ମଣିଷର ଶରୀରକୁ ଯାଏ, ସେ 15 ଦିନର ଇନକ୍ୟୁବେସନ ପିରିୟଡ଼ ପରେ ହିଁ ତାର ସେ କରାମତି ଦେଖାଇଥାଏ ବା ତାର ପ୍ରାଦୁର୍ଭାବ ବେଶ ବୃଦ୍ଧି କରିଥାଏ। ପ୍ରଥମେ ମଣିଷର ରୋଗ ପ୍ରତିରୋଧ ଶକ୍ତି ଏହି ଦୁଇ ଜୀବାଣୁ ସହିତ ଲଢ଼ିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଶେଷରେ ହାର ମାନିଯିବା ପରେ କରୋନା ଏବଂ ସ୍ୱାଇନ୍ ଫ୍ଲୁ ଏଇ ଦୁଇଟି ଯାକ ରୋଗ ମଣିଷକୁ ଗ୍ରାସ କରିଥାଏ। ତେବେ ଏଥିପାଇଁ କି ଯଦି ଡାକ୍ତରମାନଙ୍କ ପରାମର୍ଶ ରହିଲା, ଯଦି କାଶ, କଫ କିମ୍ବା ଛିଙ୍କ ହେଉଛି ତେବେ ହାତରେ ରୁମାଲ ଦେଇ ଛିଙ୍କନ୍ତୁ ଏବଂ ଯଦି ରୁମାଲ ନାହିଁ ହାତରେ ମଧ୍ୟ ମୁହଁରେ ହାତ ଦେଇ ତାକୁ ଛିଙ୍କନ୍ତୁ। ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଏଇଭଳି ପରିସ୍ଥିତି ରହିଛି ଏସ୍ସିବି ମେଡିକାଲରେ, କିନ୍ତୁ ବିଲକୁଲ ବି ଆତଙ୍କିତ ହେବାର କୌଣସି କାରଣ ନଥିବା ଯାହା ପଲମୋନାରୀ ବିଭାଗର ବିଭାଗୀୟ ମୁଖ୍ୟ ଆମକୁ ସୂଚନା ଦେଇଛନ୍ତି। ସ୍ୱାତି।
ତ ନବେଶ, ଯାହା ଆପଣ କହୁଛନ୍ତି କି ବିଲକୁଲ ଆତଙ୍କିତ ହେବାର କୌଣସି ଅସୁବିଧା ମାନେ ଆଶଙ୍କା ନାହିଁ, ଭୟଭୀତ ହେବାର କୌଣସି କାରଣ ବି ନାହିଁ। ଏ ଭିତରେ ଆମେ ଯେତେବେଳେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ କଥା କହୁଛେ କରୋନା ପାଇଁ, ସ୍ୱାଇନ ଫ୍ଲୁ ପାଇଁ, ଏବଂ ସାଧାରଣ ରୋଗୀମାନେ ଯେଉଁମାନେ ଆସୁଛନ୍ତି କଟକକୁ, କାରଣ ଦୈନନ୍ଦିନ ଏସ୍ସିବିକୁ ବହୁତ ସଂଖ୍ୟାରେ ରୋଗୀମାନେ ଆସିଥାନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ସେମାନେ ଆତଙ୍କିତ ଅଛନ୍ତି ନା ସେମାନଙ୍କୁ ଏ ବିଷୟରେ ଅବଗତ କରାଯାଉନାହିଁ?
ଦେଖନ୍ତୁ, ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ, କାରଣ ଯଦି ଆମେ ସେଇ କରୋନା ୱାର୍ଡ କଥା କହିବା ବା ଯେଉଁ କ୍ୱାରେଣ୍ଟାଇନ୍ ୱାର୍ଡ ବା ଆଇସୋଲେସନ ୱାର୍ଡ କଥା କହିବା, ଏହା ରହିଛି ଚକ୍ଷୁ ବିଭାଗର ଚତୁର୍ଥ ଏବଂ ପଞ୍ଚମ ମହଲାରେ। ଚକ୍ଷୁ ବିଭାଗର ଗ୍ରାଉଣ୍ଡ ଫ୍ଲୋର ରହିଛି ଏବଂ ଯାହା ଯେଉଁ ଫାର୍ଷ୍ଟ ଫ୍ଲୋର ରହିଛି ତାହା ଓପିଡି ଭାବେ କାମ କରୁଛି ଏବଂ ଦୈନିକ ପାଖାପାଖି 3,500ରୁ 4,000 ରୋଗୀ ଓପିଡିରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ବା ଡାକ୍ତରଙ୍କୁ ପରାମର୍ଶ ପାଇଁ ଆସୁଛନ୍ତି। ତେଣୁ ନିହାତି ଭାବେ ରୋଗୀଙ୍କ ମଧ୍ୟରେ କୋଉଠି ନା କୋଉଠି ଏ ବିଷୟରେ ଆଲୋଚନା ହେଉଛି ଯେ ବାସ୍ତବିକ ସେମାନେ ଏଇଭଳି ପରିସ୍ଥିତିରେ ଯାହାକି ସମଗ୍ର ବିଶ୍ୱରେ ଏକ ପ୍ରକାର ଆତଙ୍କ ଖେଳାଇଛି କରୋନା ଭାଇରସ, ସେଇଭଳି ସେଇ ସନ୍ଦିଗ୍ଧ ରୋଗୀମାନେ ତାଙ୍କଠାରୁ ପାଖାପାଖି 3 ମାହଲା ଉପରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେମାନେ ତଳ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋରରେ ଯେହେତୁ କୁ ଆସୁଛନ୍ତି, ସେମାନେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି। ଅନେକ ରୋଗୀ, ଅଧିକାଂଶ ରୋଗୀଙ୍କ ସମ୍ପର୍କୀୟ ବା ରୋଗୀ ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ବିଶେଷ କରି ଯେଉଁ ଡାକ୍ତର ଅଛନ୍ତି, ପାରାମେଡିକାଲ ଷ୍ଟାଫ୍, ଅଧିକାଂଶ ପାରାମେଡିକାଲ ଷ୍ଟାଫ୍ ବା ଡାକ୍ତର ସେମାନେ ମଧ୍ୟ ପ୍ରୋଟେକ୍ସନ ବ୍ୟବହାର କରୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି। ଅବଶ୍ୟ 3 ମାହଲା ତଳେ ହିଁ ସେମାନେ ଥାଆନ୍ତୁ ନା କାହିଁକି, କିନ୍ତୁ ଯଦି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ କଥା କହିବା, ତେବେ ତାଙ୍କ କହିବା ମୁତାବକ ଛିଙ୍କ ଏବଂ କାଶ ଦ୍ୱାରା ବ୍ୟାପିଥାଏ ଏବଂ ପାଖାପାଖି 8ରୁ 10 ଫୁଟ ଡିଷ୍ଟାନ୍ସରେ ହିଁ ଏହି ରୋଗ ବ୍ୟାପିଥାଏ। ତେଣୁ କୌଣସି ବି ଅବକାଶ ନାହିଁ ଯେ 3 ମହଲା ତଳେ ଥିବା ଲୋକମାନଙ୍କୁ ଏହା ଆକ୍ରାନ୍ତ କରିବ, କାରଣ ଚୀନ ଭଳି ଅବସ୍ଥା ଓଡ଼ିଶାରେ ନାହିଁ ବା କଟକରେ ନାହିଁ। ତେଣୁ ବିଲକୁଲ ବି ଆତଙ୍କିତ ହେବାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଯଦି ଆଗକୁ ରୋଗୀ ସଂଖ୍ୟା ବଢ଼େ ତେବେ ୱାର୍ଡ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଯଦି ଆଉ ଟିକେ ସମସ୍ୟା ଉତ୍କଟ ହୁଏ ତେବେ ପୁରା ଯେଉଁ ରହିଛି ପାଞ୍ଚଟି ମହଲା ବିଶିଷ୍ଟ ଚକ୍ଷୁ ବିଭାଗ ତାକୁ ପୁରା କରୋନା ୱାର୍ଡରେ ପରିବର୍ତ୍ତିତ କରାଯିବ ଏବଂ ତାପରେ ହୁଏତ ସେଠାରୁ ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। କିନ୍ତୁ ସେଭଳି ପରିସ୍ଥିତି ଅନ୍ତତଃ ଏ ନିକଟ ଭବିଷ୍ୟତରେ ଦେଖାଯାଉ ନାହିଁ, କାରଣ ଅନେକ ରୋଗୀ ତ ବା ଅନେକ ଲୋକ ତ ଚୀନରୁ ଓଡ଼ିଶା ଫେରିବା ଆରମ୍ଭ କଲେଣି, ସ୍ୱଦେଶ ମଧ୍ୟ ସେମାନେ ଫେରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଥିଲା ଏବଂ ତା ଦେହରୁ ପୁଣି ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ତେଣୁ ସେଭଳି କୌଣସି ଆତଙ୍କିତ ହେବାର ଅବକାଶ ନଥିବା ଯାହା ମେଡିକାଲ ପକ୍ଷରୁ ସାଧାରଣ ଲୋକମାନଙ୍କୁ ଆମ ଜରିଆରେ ପରାମର୍ଶ ଦିଆଯାଇଛି। ସ୍ୱାତି।
ଧନ୍ୟବାଦ ନବେଶ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆପଣମାନେ ଦେଖିପାରୁଥିଲେ ଏସ୍ସିବି ପରିସରରୁ ସିଧା ପ୍ରସାରଣ।